ସାବାଡ଼ ହେବେ ଅମାନିଆ। ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ ପୋଲିସ ପାଟ୍ରୋଲିଂ। ରାଜଧାନୀର ବିଭିନ୍ନ ସ୍ଥାନରେ ପିସିଆର ଭ୍ୟାନ୍ ବୁଲିବ। କରୋନା କଟକଣା ଉଲ୍ଲଂଘନ କରୁଥିବା ନଜର ଆସିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ କରୋନାର ତୃତୀୟ ଲହର ଆସୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଡିସନାଲ ଡିସିପି, ସମସ୍ତ ଜୋନ୍ ଏସିପି ଏବଂ ବିଭିନ୍ନ ଥାନାର ଆଇଆଇସି ଯୋଗ ଦେଇଥିଲେ।
ଏବେ ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଆପଣମାନେ ଦେଖୁଛନ୍ତି ଆସ୍ତେ ଆସ୍ତେ ସଂକ୍ରମଣ କମୁଛି ଏବଂ ଥାର୍ଡ଼ ୱେଭ୍ର ବି ଗୋଟେ ଡର ଅଛି। ପୋଲିସ କମିଶନରେଟ୍ ତରଫରୁ ଆଜି ଭୁବନେଶ୍ୱର ସାରା ଚାରିଆଡ଼େ ଆମର କମିଶନରେଟ୍ ଏରିଆରେ ଆମର ଗୋଟେ ଗ୍ରୁପ୍ ଅଫ୍ ଅଫିସର୍ସ ବାହାରିକି ଜନସାଧାରଣମାନଙ୍କୁ ସଚେତନ କରାଉଛୁ ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅଯଥା ଘରୁ ବାହାରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରଖିବାକୁ ଦିଅନ୍ତୁ।
ଆମେ ଅତୀତରେ ଦେଖିଛୁ, ଯେଉଁଦିନ ସଟ୍ଡାଉନ୍ ସବୁ ଶନିବାର ରବିବାର ୱିକେଣ୍ଡ ସଟ୍ଡାଉନ୍ ହେଉଛି, ଆମେ ସେଦିନ ଯେତେବେଳେ କରିଛୁ ଆମକୁ ଭଲ ରେଜଲ୍ଟ ଆସିଛି। ଏବଂ ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ବିଭିନ୍ନ ମନ୍ଦିର, ବିଭିନ୍ନ ପାର୍କ ଜାଗାମାନଙ୍କରେ ଆମେ ରେଡ୍ କରିଥିଲୁ, ପର୍ଟିକୁଲାର ଜୋନ୍ 4 ଏରିଆରେ ଆମକୁ ଭଲ ରେଜଲ୍ଟ ଆସିଥିଲା ଏବଂ ମୋଟରସାଇକେଲ ମଧ୍ୟ ଲିଫ୍ଟ କରିକି ଆମେ ନେଇଥିଲୁ। ତେଣୁ ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଆଶା କରୁଛୁ କି ନିଶ୍ଚୟ ରେଜଲ୍ଟ ଆସିବ ଆଉ ପବ୍ଲିକ୍ ଆୱାରନେସ୍ ବଢ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେ କିଭଳି ପୋଲିସ କମିଶନରେଟ୍ ଏଭଳି ନୂଆ ନିଷ୍ପତ୍ତି ନେଉଛି, ଯେ କ'ଣ ପାଇଁ, କେମିତି ଅମାନିଆକୁ ସାବାଡ଼ କରାଯିବ, କ'ଣ ରଣନୀତି, କ'ଣ ଷ୍ଟ୍ରାଟେଜି ପ୍ଲାନ୍ ତିଆରି ହୋଇଛି ଏବେ?
ଦେଖନ୍ତୁ ରାଧାଶ୍ୟାମ, ଆଜି କମିଶନରେଟ୍ ପୋଲିସର ପୋଲିସ କମିଶନରଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ବସିଥିଲା, ଯେଉଁଥିରେ ଆଡ଼ିସନାଲ ଡିସିପି ଏବଂ ସମସ୍ତ ଜୋନ୍ ଏସିପି ଏବଂ ଥାନା ଅଧିକାରୀ ଥିଲେ। ସେଥିରେ ନିଷ୍ପତ୍ତି ନିଆଯାଇଥିଲା କି ଆଗକୁ ଯେଉଁ ତୃତୀୟ ଲହରୀ ଆସୁଛି ତାକୁ କେମିତି ଦୃଢ଼ତାର ସହିତ ମୁକାବିଲା କରାଯିବ। ତା ସହିତ ଯେଉଁ ଅମାନିଆମାନେ ବାହାରେ ବୁଲୁଛନ୍ତି, ବିନା କାମରେ ବାହାରକୁ ଆସୁଛନ୍ତି, ଗହଳି କରୁଛନ୍ତି, ସେମାନଙ୍କୁ କେମିତି ସାବାଡ଼ କରାଯିବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆପଣ ଆଗରୁ ନଜିର ମଧ୍ୟ ଥିବ ଯେ କି ପିସିଆର ଭ୍ୟାନ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଯାଉଛି। ତ ଆଜି ମଧ୍ୟ ସେଇଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରା ପିସିଆର ଭ୍ୟାନ୍ ପୁରା ରାଜମହଲ ଛକରୁ ବାହାରି ପୁରା ଖଣ୍ଡଗିରି ଛକ ଦେଇ ସମସ୍ତ ଛକମାନଙ୍କରେ, ସମସ୍ତ ସହର ଗଳିକନ୍ଦି ଜାଗାରେ ବୁଲି ବୁଲି ଲୋକମାନଙ୍କୁ ସଚେତନତା କରିବା ସହିତ ଲୋକମାନଙ୍କୁ ବୁଝାଉଥିଲେ ମଧ୍ୟ, କେହି ବାହାରକୁ ଆସନ୍ତୁ ନାହିଁ, ବିନା କାମ, ଯାହାର କାମ ନାହିଁ ସେମାନେ ଘରେ ରୁହନ୍ତୁ, ସଚେତନତା ମାନନ୍ତୁ, କାହିଁକିନା ଆଗକୁ ଯେଉଁ ତୃତୀୟ ଲହର ଆସୁଛି ତାକୁ ଆମେ କେମିତି ଦୃଢ଼ତାର ସହିତ ମୁକାବିଲା କରିପାରିବା। ତା ସହିତ ସବୁ ଛକମାନଙ୍କରେ ପିସିଆର ଭ୍ୟାନ୍ ରହି ଲୋକମାନଙ୍କୁ, ଯେଉଁ ଲୋକମାନେ ଆସୁଥିଲେ ବାହାରୁ ଗାଡ଼ି ଧରି ଆସୁଥିଲେ, ସେମାନଙ୍କୁ ମଧ୍ୟ ବୁଝାଉଥିଲେ। ଯଦି ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅମାନିଆ ଏଇ ସଚେତନତାକୁ ନ ମାନିବେ, ଏଇ ଘରୁ ବାହାରିକି ଅଯଥା ଗହଳି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ୍ ପୋଲିସ।
କିନ୍ତୁ ଏଇ ପର୍ଯ୍ୟନ୍ତ ସ୍ନିଗ୍ଧ, ଯେଉଁମାନେ ବାହାରକୁ ବାହାରୁଛନ୍ତି, ଯେଉଁ ଅମାନିଆକୁ ପୋଲିସ ଧରୁଛି, ତାହେଲେ ସେତିକି କାଟୁ କରୁନି ସେମାନଙ୍କୁ? ସେଇ ଫର୍ମୁଲା ଦ୍ୱାରା ସେତିକି ସଜାଡ଼ି ହେଇପାରୁନାହାନ୍ତି? ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର ଏବେ।
ନିଶ୍ଚିତ ଭାବରେ ଯାହା ପୋଲିସ କହୁଥିଲେ କି ଯେ ଆହୁରି କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ, କାରଣ ଆଗକୁ ତୃତୀୟ ଲହର ଆସୁଛି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା ଜୁନ୍ 31ରେ ଶେଷ ହେବାକୁ ଯାଉଛି। ତା ସହିତ ଯେଉଁ ଶେଷ ହେବା ମଧ୍ୟରେ ଯେଉଁ ରହିଲା, ଯେଉଁ ନିୟମ ଅଛି, ଯେଉଁ କୋଭିଡ଼ ନିୟମ ଅଛି, ତାକୁ କେମିତି ଲୋକମାନେ ମାନିବେ, ସାମାଜିକ ଦୂରତା କେମିତି ବଜାୟ ରଖିବେ। ତା ସହିତ ଖାଲି ସଚେତନତା ଯେଉଁ ଏନଫୋର୍ସମେଣ୍ଟ, ପୋଲିସ ଏନଫୋର୍ସମେଣ୍ଟ କରିଦେଲେ ହେବନି, ଆମକୁ ମଧ୍ୟ ସାଧାରଣ ଜନତା ମଧ୍ୟ ମାନିବାକୁ ପଡ଼ିବ ଯେ କି ଯେଉଁ ନିୟମ ଅଛି, ଯେଉଁ କାନୁନ ଅଛି, ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ଯଦି ଆମେ ଏହି ନିୟମ କାନୁନକୁ ପାଳନ ନ କରନ୍ତି ତାହେଲେ ଆଗାମୀ ଦିନରେ ଭୟଙ୍କର ହେବ, ଆମେ ହଇରାଣ ହେବା, ହରକତ ହେବା। ତା ସହିତ ଯେଉଁ ଭାବରେ ଆଜି ପିସିଆର ଭ୍ୟାନ୍ ବୁଲି ବୁଲି ସମସ୍ତଙ୍କୁ ସଚେତନତା କରୁଥିଲେ, ଆଶା ରହିଛି କି ଆଗକୁ ମଧ୍ୟ ଲୋକମାନେ ସଚେତନତା ହେବେ, ଲୋକମାନେ ପୋଲିସର କଥାକୁ ମାନିବେ, ତା ସହିତ ସାମାଜିକ ଦୂରତା ରକ୍ଷା କରିବେ। ଯେଉଁମାନେ ଅଯଥା କାମ ନଥାଇକି ଗହଳି କରୁଛନ୍ତି, ହାଟ ବଜାରରେ ବୁଲୁଛନ୍ତି, ଯେ ସେଇ ଅମାନ୍ୟଙ୍କ ଉପରେ ଏବେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନର ପୋଲିସ। ସେମାନଙ୍କୁ ପୁରା ନଜର ରଖିବ। ପୁରା ପୋଲିସକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ସବୁ ଛକ ଛକମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ସେଠାରେ ରହି ଯେଉଁ ଅମାନିଆ ଗାଡ଼ି ଚାଳକମାନେ ବିନା କାମରେ ବାହାରକୁ ବାହାରୁଛନ୍ତି, ମିଛ କଥା କହି ବାହାରେ ବୁଲୁଛନ୍ତି, ବିନା ଯେଉଁ ମେଡିସିନ ନେବା ପାଇଁ, ଏମିତି ଅନେକ କଥା କହି ବାହାରେ ବୁଲୁଛନ୍ତି,
କିଛି ବାହାନା ଦେଖାଇ ତ ଏମାନେ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଏବେ ଲଗାମ ଲାଗିବ, ତା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ମଧ୍ୟ ଗ୍ରହଣ କରିବା ପୋଲିସ ଏବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।